ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଜନନାୟକ ପୁଣ୍ୟାତ୍ମା ନବକୃଷ୍ଣ ଚୌଧୁରୀଙ୍କ 120ତମ ଜନ୍ମ ଜୟନ୍ତୀ ସ୍ଥାନୀୟ ବୁଧ ମନ୍ଦିର ପରିସରରେ ପାଳନ ହୋଇଯାଇଛି। ଜୟକିରଣ ଟ୍ରଷ୍ଟ, ବିନୋବା ସେବା ପ୍ରତିଷ୍ଠାନ ଓ ଅକ୍ଷରର ମିଳିତ ସହଯୋଗରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ତଥା ରାଜ୍ୟ ସୂଚନା କମିଶନର ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ସଭାପତିତ୍ୱ କରିଥିବା ବେଳେ ସମାଜସେବୀ ଆଶାଲତା ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟ କ୍ରୀଡ଼ା ଓ ଯୁବସେବା ବିଭାଗର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀମତୀ ନିବେଦିତା ଆଚାର୍ଯ୍ୟ ମୁଖ୍ୟ ବକ୍ତା ଭାବେ ନବକୃଷ୍ଣ ଚୌଧୁରୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରେରଣାରେ 142 ମସିହାରେ ବୋଇତରେ ବାଲିଯାତ୍ରାର ଅନୁଭୂତି ବର୍ଣ୍ଣନା କରିଥିଲେ। ସଭାପତି ଓ ମୁଖ୍ୟ ଅତିଥି ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କ ବହୁମୁଖୀ ପ୍ରତିଭା, ତାଙ୍କ ସରଳ ଜୀବନଯାପନର ଦୃଷ୍ଟାନ୍ତ ଦେବା ସହିତ ଆଜିର ଯୁବ ସମାଜକୁ ନବବାବୁଙ୍କ ଆଦର୍ଶ ଅନୁସରଣ କରିବାକୁ ପରାମର୍ଶ ଦେଇଥିଲେ। ଜୟକିରଣ ଟ୍ରଷ୍ଟର ସମ୍ପାଦିକା ସୁମିତ୍ରା ଜେନା ସ୍ୱାଗତ ଭାଷଣ ଦେଇଥିବା ବେଳେ ବିନୋବା ସେବା ପ୍ରତିଷ୍ଠାନର ମନୋଜ ଜେନା ଓ ଅକ୍ଷରର ସମ୍ପାଦକ ଅମୀୟ ପାଣ୍ଡବ ନିଜ ବକ୍ତବ୍ୟରେ ନବବାବୁଙ୍କ ଆଦର୍ଶ ଓ ଜୀବନାଦର୍ଶ ସମ୍ବନ୍ଧରେ ଆଲୋକପାତ କରିଥିଲେ।
ମୋର ଆଜିର ଉଦ୍ଦେଶ୍ୟ ଏଟା ନୁହେଁ। 2001 ମସିହାରେ ନବକୃଷ୍ଣ ଚୌଧୁରୀଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହୋଇଥିଲା ଆମର ଆସେମ୍ବଲି ସାମ୍ନାରେ। ସେତେବେଳେ ଯେତେବେଳେ ପ୍ରତିମୂର୍ତ୍ତି ସ୍ଥାପନ ହେଲା, 2002ରୁ ମୋତେ ନବକୃଷ୍ଣ ଚୌଧୁରୀ ମାଳତୀ ଚୌଧୁରୀ ଟ୍ରଷ୍ଟ ଦାୟିତ୍ୱ ଦେଇଥିଲେ ଯେ ଆମେମାନେ ଥିବୁ କି ନଥିବୁ। ସେଥିରେ ମୋର ବାପା ଥିଲେ ଜୟକୃଷ୍ଣ ମହାନ୍ତି, ପୂର୍ବତନ ବିଧାୟିକା, ସ୍ୱାଧୀନତା ସଂଗ୍ରାମୀ, ସିଏ ଥିଲେ, ପଦ୍ମଚରଣ ନାୟକ ଥିଲେ। ସେମାନେ ମୋତେ କହିଥିଲେ ଯେ ଆମେ ଥିବୁ କି ନଥିବୁ, ତୁ ସେଥିରେ ଗୋଟେ ଫୁଲମାଳ ପକାଉଥିବୁ। ତେଣୁ 2002 ମସିହାରୁ ମୁଁ ପ୍ରତିବର୍ଷ ସକାଳେ ଯାଇକି ତାଙ୍କ ପ୍ରତିମୂର୍ତ୍ତିରେ ଗୋଟେ ଫୁଲମାଳ ପକାଏ। ଆଉ ଯେହେତୁ ନବକୃଷ୍ଣ ଚୌଧୁରୀ ମାଳତୀ ଚୌଧୁରୀ ଟ୍ରଷ୍ଟ ତାଙ୍କର ଗୋଟେ ତାଙ୍କ ଜନ୍ମଦିନରେ ଗୋଟେ କରୁଥିଲେ ସ୍ମାରକୀ ବକ୍ତୃତା, ତେଣୁ ମୁଁ ସେଇଟାକୁ ମୋର ଗୋଟେ ମାନେ ତାଙ୍କର ଉତ୍ତରାଧିକାରୀ ହିସାବରେ ମୁଁ ସେଟାକୁ ଗ୍ରହଣ କରିଛି ଆଉ ମୁଁ ସେଟାକୁ ପ୍ରତିବର୍ଷ କରେ। ଆଜି ନୁହେଁ, ନୂଆ ନୁହେଁ, ମୁଁ ଏଇଟା ଦୀର୍ଘ 12 ବର୍ଷ ଧରିକି କରୁଛି।
ଏହି କାର୍ଯ୍ୟକ୍ରମରେ ବହୁ ବୁଦ୍ଧିଜୀବୀ, ସଂସ୍କୃତି ପ୍ରେମୀ, ସର୍ବୋଦୟ ଓ ଭୂଦାନ ଆନ୍ଦୋଳନର କର୍ମୀ, ସର୍ବୋପରି ନବବାବୁଙ୍କୁ ଅନ୍ତରରେ ଭଲ ପାଉଥିବା ବ୍ୟକ୍ତିବିଶେଷ ଯୋଗଦାନ କରିଥିଲେ।
ଯେ ଅନୁଷ୍ଠାନ ତରଫରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଆଉ ସବୁଠୁ ବହୁତ ଭଲ ଲାଗିଲା, ଯେତେବେଳେ ମୁଁ କାର୍ଯ୍ୟକ୍ରମକୁ ପ୍ରବେଶ କଲି, ସେତେବେଳେ ବୈଷ୍ଣବ ଜନତ ବୋଲା ଯାଉଥିଲା, ଯେଉଁଟାକି ଗୋଟେ ନିଜର ଅନ୍ତର ଆତ୍ମାରେ ଗୋଟେ ଆସୁଛି ଦେଶପ୍ରେମର ଭାବ। ସେତେବେଳେ ବାପୁଙ୍କ କଥା ମନେ ପଡ଼େ ଏବଂ ବାପୁଙ୍କର ଯାହା ତ୍ୟାଗ ଥିଲା, ନବକୃଷ୍ଣ ଚୌଧୁରୀ ଯିଏକି ଆମ ପାଇଁ ସବୁବେଳେ ସେମିତି ଚିରସ୍ମରଣୀୟ ହେଇକି ରହିବେ। ତାଙ୍କର ଯାହା ତ୍ୟାଗ, ସାରା ଓଡ଼ିଶା ପାଇଁ ସେ ଗର୍ବ ଏବଂ ଗୌରବ। ଆଉ ତାଙ୍କର ଏଇ ବାର୍ତ୍ତା ଯେଉଁ ଆମର ଆଜି ପ୍ରଚାର ଚାଲିଛି, ନିହାତି ଭାବରେ ସମସ୍ତେ ଆକୁ ମନେ ରଖିବା ଦରକାର। ଆଉ ଆମର ପରପିଢ଼ି ସବୁବେଳେ ମନେ ରଖିଲେ ନିହାତି ଭାବରେ ସେ ସବୁବେଳେ ଅମର ହେଇକି ରହିବେ। ଏବଂ ଏଇ ଯେଉଁ ଆୟୋଜନ କରାଯାଇଛି ଆମ ସମାଜ ଭିତରେ, ସେ ସବୁବେଳେ ବାର୍ତ୍ତା, ଗୋଟେ ଭଲ ବାର୍ତ୍ତା ସୃଷ୍ଟି କରିବା ପାଇଁ ମଦ ବିରୋଧୀ, ଏସବୁ ନିଶା ବିରୋଧୀରେ ତାଙ୍କୁ ସବୁବେଳେ ସେ ସ୍ମରଣୀୟ ହେଇକି ଆମ ପାଖରେ ରହିବେ।
ସଙ୍ଗୀତ ଶିଳ୍ପୀ ଡକ୍ଟର ସଚିକାନ୍ତ ନାୟକଙ୍କ ନିର୍ଦ୍ଦେଶନାରେ ଯୁବ କଳାକାରମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିବା ବେଳେ ଡକ୍ଟର ଗୀତାଞ୍ଜଳି ବସ୍ତିଆ ଧନ୍ୟବାଦ ପ୍ରଦାନ କରିଥିଲେ। ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ଭାରତ ବିନୋଦ ନାୟକଙ୍କ report, metro TV.
Thinking about securing your house, bank, hotel, institution, event, or industry? Don't worry, the Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.